ହାଏ ପିଲାମାନେ, ମୁଁ ସୁହାନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ସହିତ ମୁଁ ଅଷ୍ଟମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ କିଛି ଆଲୋଚନା କରିଥିଲି ଏବଂ ଆପଣଙ୍କୁ ମଧ୍ୟ କିଛିଟି ପ୍ରାକ୍ଟିସ୍ କୋଶ୍ଚିନ୍ କରିବା ପାଇଁ ଦେଇଥିଲି ଏବଂ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ସହିତ ମୁଁ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓରେ ଡିସ୍କସନ୍ କରିଛି। ପାର୍ଟ 1 ଭିଡ଼ିଓରେ 1 ନମ୍ବର କୋଶ୍ଚିନ୍ ଠାରୁ 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଉତ୍ତର ଡିସ୍କସନ୍ କରିଥିଲି ଏବଂ ପାର୍ଟ 2 ଭିଡ଼ିଓରେ 10 ନମ୍ବରର କ, ଖ, ଗ, ଘ, ମ, ଚ, ଛ, ଜ ପର୍ଯ୍ୟନ୍ତ ଉତ୍ତର ଡିସ୍କସନ୍ କରିଥିଲି ଏବଂ ପାର୍ଟ 3 ଭିଡ଼ିଓରେ ଆପଣମାନଙ୍କ ସହିତ ଝ ଠାରୁ ଥ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ କରିଥିଲି। ଯଦି ଆପଣମାନଙ୍କୁ ବୁଝିବାରେ କୌଣସିଟି ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଏବଂ 12 ନମ୍ବର, ଆଜି 13 ନମ୍ବର ପ୍ରଶ୍ନ ପାର୍ଟ 4 ଭିଡ଼ିଓରେ ଆଲୋଚନା କରିବି। ଆପଣ ଧ୍ୟାନର ସହକାରେ ଦେଖନ୍ତୁ। ଯଦି କୌଣସିଟି ବୁଝିବାରେ ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। 11 ନମ୍ବରଟା ଆମକୁ କ'ଣ କହିଛି? ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଏଇ କେତୋଟି ଆମ କ, ଖ, ଗ, ଘ, ଉ ଦେଇଛି, କେତୋଟି ତାଲିକା ପଦ୍ଧତିରେ ଆମକୁ ଦେଇଛି, ଆମେ ତାକୁ କ'ଣ ସୂତ୍ର ପଦ୍ଧତିରେ ଲେଖିବା। କେତୋଟି ସେଟ୍ ତାଲିକା ପଦ୍ଧତି ଦେଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। କ ନମ୍ବର ପ୍ରଶ୍ନଟି କ'ଣ ଅଛି? ଦେଇଛି ସେଟ୍ ଏ, ଯାହା ଗୋଟେ ସେଟ୍ ଦେଇଛି ଯାହାର ନାଁ ଦେଇଛି A is equal to -4, -8, -12, -16 up to dot dot dot। ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ, ଚାଲନ୍ତୁ ଦେଖିବା। ନା 11 ନମ୍ବର କ ସେଟ୍ ଏ ଆମକୁ କ'ଣ ଦେଇଛି? A is equal to -4, -8, -12, -16 up to dot dot dot। ଆକୁ ଏଇଟା କେଉଁଥିରେ ଦେଇଛି? ତାଲିକା ପଦ୍ଧତିରେ ଆମକୁ ଦେଇଛି। ଆମେ ଆକୁ ସୂତ୍ର ପଦ୍ଧତିରେ ପରିଣତ କରିବା। ସୂତ୍ର ପଦ୍ଧତିରେ ପରିଣତ କଲେ କ'ଣ ହେବ? ଆମେ କ୍ଲିଅରଲି ଆମେ ଦେଖୁଛେ -4, -4 ମାନେ କ'ଣ? 4 ଇଣ୍ଟୁ -1, ବୁଝିପାରୁଛନ୍ତି? -4, ବୁଝିପାରୁଛନ୍ତି? -8, 4 ଇଣ୍ଟୁ -2 ହେଲା -8, -12, 4 into -3 equal to କ'ଣ? -12। ସେଇଭଳିଆ -16, 4 into -4 equal to -16। ଏଭଳିଆ -5, -6 ମଲ୍ଟିପ୍ଲାଏ କଲେ up to dot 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 ଏଭଳିଆ ବଢ଼ି ଚାଲିବ। ତାହେଲେ ସୂତ୍ର ପଦ୍ଧତିରେ ଲେଖିଲେ ଆମେ କ'ଣ ଲେଖିପାରିବା? Set A is equal to x such that x equal to -4 n। ଆଉ ଏନ୍ଟା କେଉଁଠୁ ଆସିବ? ସବୁବେଳେ 1, 2, 3, 4 up to dot dot ଆସିଲା। ଆଉ ଏନ୍ଟା ଆମର କେଉଁଠୁ ଆସିବ ନା ସଦା ସର୍ବଦା ନ୍ୟାଚୁରାଲ୍ ନମ୍ବର, ବୁଝିପାରୁଛନ୍ତି? କାରଣ ନ୍ୟାଚୁରାଲ୍ ନମ୍ବର ଆମର ସବୁବେଳେ କ'ଣ ଆସୁଛି? Positive number, 1, 2, 3, 4, 5 up to dot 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 ଏଇଭଳିଆ। ଆମେ ନେଗେଟିଭ୍ ସଂଖ୍ୟା କେମିତି କରିବା? ଆମେ ସେଥିପାଇଁ ମୁଁ ଫାଷ୍ଟରୁ ଗୋଟେ କ'ଣ କରିଛି, ନେଗେଟିଭ୍ଟା ମଲ୍ଟିପ୍ଲାଏ କରିଦେଇଛି, ଯାହାଦ୍ୱାରା କି ଯଦି ଆମେ ଏକ୍ସ ଇକ୍ୱାଲ୍ ଆମକୁ 4 -4 ଏନ୍ ଦେଇଛି, ଆମେ ଯଦି ଏନ୍ ଭ୍ୟାଲୁ 1 ପକାଇବା, -4 ଇଣ୍ଟୁ 1 ହେଲା -4। ଏନ୍ ଇକ୍ୱାଲ୍ ଯଦି 2 ପକାଇବା, -4 into 2 equal to -8। ଏଟା ଏକା କଥା। 4 ଇଣ୍ଟୁ -1 ବି -4, -4 ଇଣ୍ଟୁ 1 ମଧ୍ୟ -4। ବୁଝିପାରୁଛନ୍ତି ନା? ତାହେଲେ ସୂତ୍ର ପଦ୍ଧତିକୁ ଲେଖିଲେ ଏଇଟା କ'ଣ ହେବ? ଏଇଭଳିଆ ହେବ। A is equal to x such that x equal to -4n। ଆଉ ଏନ୍ଟା କେଉଁଠୁ ଆସିବ? N belongs to natural number। ଏଇଟା ଆପଣମାନେ କହିଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ଏଇଟା ଗୋଟେ ସସୀମ ସେଟ୍ କି ଅସୀମ ସେଟ୍? କହିଦେଉଛି, ଏଇଟା ଗୋଟେ ସସୀମ ସେଟ୍ କି ଅସୀମ ସେଟ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ତାପରେ ଖ ନମ୍ବରଟା ଦେଖିବା। ଖ ନମ୍ବରଟା ମୁଁ କ'ଣ ଦେଇଛି? ଖ ନମ୍ବରଟା ଦେଇଛି, ସେଟ୍ର ନାଁ ଦେଇଛି S, S equal to 4, 8, 16, 32 up to dot dot dot। ଲେଖିଦେଉଛି, set S ଦେଇଛି 4, 8, 16, 32 up to dot dot dot। ଆମେ କ୍ଲିଅରଲି ଦେଖୁଛୁ, 4କୁ ଆମେ କ'ଣ ଲେଖିପାରିବା? 4 equal to 2 into 2, ବୁଝିପାରୁଛନ୍ତି? ଏଇ ସେଇଭଳି 8କୁ ଆମେ କ'ଣ ଲେଖିବା? 2 ଇଣ୍ଟୁ 2, 2 ଦୁଗୁଣେ 4 ଗୁଣନ 2 8। 16 ସେଇଭଳିଆ କ'ଣ ଲେଖିବା? 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ 16। ସେଇଭଳିଆ 32 କ'ଣ ଲେଖିପାରିବା? 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 6, 2 ଦୁଗୁଣେ 4, ଦୁଗୁଣେ 8, ସରି, 8, ଦୁଗୁଣେ 16, ଦୁଗୁଣେ 32। ସେଇଭଳିଆ ଆମେ ଏଥିରେ କ'ଣ ଦେଖିଲେ? ଏ ସେଟା ଆମେ କ'ଣ ଲେଖିପାରିବା? ସୂତ୍ର ପଦ୍ଧତିରେ ଲେଖିଲେ x such that x equal to 2 to the power n, ଏନ୍ଟା ବିଲଙ୍ଗ କରିବ କେଉଁଠୁ ନା ନ୍ୟାଚୁରାଲ୍ ନମ୍ବରରୁ, ନ୍ୟାଚୁରାଲ୍ ନମ୍ବର। ଆଉ ଏନ୍ଟା ସର୍ବଦା ସର୍ବଦା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2 ହେଇଥିବ। ବୁଝିପାରୁଛନ୍ତି ନା? ଯଦି ମୁଁ ଏଠି, କାରଣ ନ୍ୟାଚୁରାଲ୍ ନମ୍ବର ଆମର ଆରମ୍ଭ କେଉଁଠୁ? 1, 2, 3, 4, dot dot dot. ଯଦି ମୁଁ ଏନ୍ ଜାଗାରେ, ସ୍ମଲ୍ ଏନ୍ ଜାଗାରେ ମୁଁ ୱାନ୍ଟେ ପକାଇବି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 2 to the power n is equal to the power 1 equal to 2। ଏଥିରେ କ'ଣ ଏଇ ସେଟ୍ରେ ଟୁ ଅଛି କି ନା ନାଇଁ? ସେଥିପାଇଁ ଏନ୍ ଭ୍ୟାଲୁ ଆମେ ସଦା ସର୍ବଦା କେଉଁ ନେବା? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2, ମାନେ ଟୁ ଠାରୁ ବଡ଼। ଧର ଏନ୍ ଭ୍ୟାଲୁ ଆମେ ଟୁ ପକାଇ ପାରିବା, ଥ୍ରୀ ପକାଇ ପାରିବା, ଫୋର୍ ପକାଇ ପାରିବା, ଡଟ୍ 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 ବହୁତ କିଛି ପକାଇ ପାରିବା। କିନ୍ତୁ ଆରମ୍ଭ କେଉଁଠୁ କରିବା? ଟୁରୁ। ଯଦି ଆମେ ଏନ୍ ଜାଗାରେ ଟୁ ପକାଇବା, ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେବ? 2 to the power n equal to 2 to the power 2। ଆପଣ କହିଥିଲି 2 to the power 2 ମାନେ ଟୁକୁ ଦୁଇଥର ମଲ୍ଟିପ୍ଲାଏ କରିବ, 2 into 2 equal to 4। ଏଇଠୁ ଚାଲିଲା। ତାହେଲେ ସୂତ୍ର ପଦ୍ଧତିରୁ ଲେଖିଲେ ଏଇଟା କ'ଣ ହେବ? X equal to x such that x equal to 2 to the power n, ଆଉ ଏନ୍ଟା ନ୍ୟାଚୁରାଲ୍ ନମ୍ବର ବିଲଙ୍ଗ କରିବ, ଆଉ n is greater than equal to କ'ଣ ହେବ? ଟୁ ହେବ। ବର୍ତ୍ତମାନ ଆମେ ଗ ନମ୍ବର କରିବା। ଆଉ ଏଥିରେ ମଧ୍ୟ ଭୁଲିଗଲି କହିବାକୁ, ହଁ, ଏଥିରେ ମଧ୍ୟ ଆପଣ ଏଇଟା କହିବେ, ଏଇଟା ଗୋଟେ ସସୀମ ସେଟ୍ ହେଉଛି କି ଅସୀମ ସେଟ୍। ଆପଣ ଏଇଟା କମେଣ୍ଟ ସେକ୍ସନରେ ନିହାତି ମୋତେ କହିବେ। ଖ ନମ୍ବରଟା ବି ସସୀମ ସେଟ୍ କି ଅସୀମ ସେଟ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ବର୍ତ୍ତମାନ ଗ ନମ୍ବରଟା ଦେଖିବା। ଗ ନମ୍ବରଟା ଦେଇଛି, ସେଟ୍ ଗୋଟେ ଦେଇଛି P, -4, -3, -2, -1, 0, 1, 2 ଦେଇଛି। ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ସେଟ୍ର ନାଁ ଫାର୍ଷ୍ଟ ଲେଖିଦେବା କ'ଣ? P is equal to -4, -3, -2, -1, 0, 1 ଏବଂ ଟୁ ଦେଇଛି। ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ନେଗେଟିଭ୍ ନମ୍ବର ସହିତ ଜିରୋ ବି ଇନକ୍ଲୁଡ଼ ଅଛି, ତା ସହିତ ପଜିଟିଭ୍ ନମ୍ବର ମଧ୍ୟ ଇନକ୍ଲୁଡ଼ ଅଛି। ଆପଣମାନଙ୍କୁ ଫାର୍ଷ୍ଟ ସେଟ୍ ଯେବେ ମୁଁ ପଢ଼େଇଥିଲି, ଫାର୍ଷ୍ଟ କହିଥିଲି ନ୍ୟାଚୁରାଲ୍ ନମ୍ବର କେଉଁଠୁ start? 1, 2, 3, 4 up to dot dot dot. ତାପରେ କହିଥିଲି ହୋଲ୍ ନମ୍ବର, ସେଟା କେଉଁଠୁ ଷ୍ଟାର୍ଟ? ଜିରୋରୁ, 0, 1, 2, 3, 4, 0 ସହିତ ଆଉ କ'ଣ ନ୍ୟାଚୁରାଲ୍ ନମ୍ବର ସମସ୍ତ ହେଇଛି, ଆଡ଼୍ ହେଇଛି, କେବଳ ଜିରୋଟା ହିଁ କେବଳ ଅଛି ହୋଲ୍ ନମ୍ବର। ସେଭଳିଆ ତାପରେ କହିଥିଲି ପୂର୍ଣ୍ଣ ସଂଖ୍ୟାର ସେଟ୍, ଇଣ୍ଟିଜର୍ସ, ଏଥିରେ କ'ଣ ନେଗେଟିଭ୍ ନମ୍ବର, ଜିରୋ, ପଜିଟିଭ୍ ନମ୍ବର ସବୁ ଅଛି, plus or minus 2, plus or minus 3 up to dot dot dot. ମାନେ ଏଥିରେ କ'ଣ ଅଛି? ଜିରୋ ଅଛି, +1, -1, +2, -2, ଏଥିରେ ସବୁ ଇନକ୍ଲୁଡ଼ ଅଛି। ତାହେଲେ ଏଥିରେ ମଧ୍ୟ ନ୍ୟାଚୁରାଲ୍ ନମ୍ବର ସହିତ ହୋଲ୍ ନମ୍ବର ମଧ୍ୟ ଅଛି। ଏଥିରେ ଇଣ୍ଟିଜର, ପୁରା ଇଣ୍ଟିଜର ସେଟ୍ର କିଛିଟା ଏଲିମେଣ୍ଟ ବ୍ୟବହାର ହେଇଛି। ତାହେଲେ ଆକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେଉଛି ଦେଖନ୍ତୁ। X equal to x p, sorry, p is equal to x such that x ଏକ କ'ଣ? ଫାର୍ଷ୍ଟ କ'ଣ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବା ଏଠି ଯେଉଁ କହିଲି ଏଇଟା ଇଣ୍ଟିଜର୍ସ। ଆଉ କେଉଁଠୁ କେଉଁ ଯାଏ ଏଇ ଏକ୍ସର ଭ୍ୟାଲୁଟା ଆମର କେଉଁଠୁ କେଉଁ ଯାଏ ନା -4 greater than equal, x is greater than equal to -4 is less than or equal to 2। ବୁଝିପାରୁଛନ୍ତି? ଆକୁ ଆଉ ଗୋଟେ ପ୍ରଣାଳୀ ଲେଖିଲେ କ'ଣ ହେବ? P is equal to x such that x ଏକ କ'ଣ? ପୂର୍ଣ୍ଣ ସଂଖ୍ୟା। ଆଉ x ର ଭ୍ୟାଲୁ କେଉଁଠୁ କେଉଁ ଯାଏଁ ଭେରି କରିବ? -5, x is greater than -5, less than 3। ବୁଝିପାରୁଛନ୍ତି? ଆଉ ଏକ ପ୍ରଣାଳୀ ଲେଖିଲେ କ'ଣ? P equal to x such that x ଏକ କ'ଣ? ପୂର୍ଣ୍ଣ ସଂଖ୍ୟା, x is less than equal to -4, greater, sorry, greater than equal to -4, less than 3। ଆଉ ଏକ ପ୍ରଣାଳୀ ଲେଖିଲେ କ'ଣ ହେବ? P is equal to x so that x ଏକ ପୂର୍ଣ୍ଣ ସଂଖ୍ୟା, x is greater than -5, Less than or equal to 2। ବୁଝିପାରୁଛନ୍ତି? ଏଇ ଚାରୋଟି ପ୍ରଣାଳୀ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ଆପଣ କରିପାରିବେ। ଏଇଟା ଗୋଟେ ଗୋଟେ ଏଇ ସେଟ୍ର ଗୋଟେ ଗୋଟେ କ'ଣ ସୂତ୍ର ପଦ୍ଧତିରେ ଲେଖିବାର ପ୍ରଣାଳୀ। ଏଇଟା ମଧ୍ୟ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗ ନମ୍ବରଟା ଗୋଟେ ସସୀମ ସେଟ୍ କି ଅସୀମ ସେଟ୍, ଆପଣମାନେ ମୋତେ ନିହାତି ସସୀମ ସେଟ୍ କି ଅସୀମ ସେଟ୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଆମେ ଘ ନମ୍ବରଟା ଦେଖିବା। ଘ ନମ୍ବରରେ ଦେଇଛି set E equal to 2, 3, 5, 7, 11 ଏବଂ 13। ଆପଣ ଦେଖିକି ଜାଣିବାକୁ ପଡ଼ିବ ଯେଟା କ'ଣ ଅଛି, କେଉଁ ପ୍ୟାଟର୍ନ ଅଛି। 2, 3, 5, 7, 11 ଏବଂ 13। କ୍ଲିଅରଲି ଦେଖନ୍ତୁ, ଚିନ୍ତା କରନ୍ତୁ ଏଇଟା କ'ଣ। ଆମେ ଦେଖିବା ଯେ ଏଇଟା ସବୁ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆପଣ ଜାଣିଥିବେ, ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ସେଟା ହେଉଛି 1 ଏବଂ ସେ ହିଁ ନିଜେ ହିଁ ସେହି ସଂଖ୍ୟା। 2, 1 ତାର ଗୁଣନୀୟକ, 2 ତାର ଗୁଣନୀୟକ, 3, 1 ଗୋଟେ ଗୁଣନୀୟକ, 3 ଗୋଟେ ଗୁଣନୀୟକ। ସେଟା 5ର 1 ଏବଂ 5, ଏଗୁଡ଼ା ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। 2, 3, 5, 7, 11 ଏବଂ 13। ତାହେଲେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏକ୍ସ ସଚ୍ that X ଏକ କ'ଣ ମୌଳିକ ସଂଖ୍ୟା। ଆଉ କେଉଁଠୁ କେଉଁ ଯାଏଁ ଏକ୍ସର value? X less than or equal to 14। ଏକ୍ସର ଭ୍ୟାଲୁଟା କେଉଁଠୁ କେଉଁ ଯାଏଁ ଭ୍ୟାରି କରୁଛି? Less than or equal to 14। ଏଇଟା ତାର କ'ଣ ହେଉଛି ସୂତ୍ର ପଦ୍ଧତି। ସେଭଳିଆ ଆମେ ନମ୍ବରଟା ଦେଖିବା। Set X is equal to A E I O U. X set ଦେଇଛି A E I O U। ଆପଣ ଦେଖିଲେ ଜାଣିପାରୁଥିବେ ଏଗୁଡ଼ା ଗୋଟେ କ'ଣ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ କ'ଣ ସ୍ୱରବର୍ଣ୍ଣ। ତାହେଲେ ଆକୁ ସୂତ୍ର ପଦ୍ଧତିରେ ଲେଖିବା ସହଜ। ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବୁଝିପାରୁଛନ୍ତି? ଏଇଟା ହେଉଛି ତାର ସୂତ୍ର ପଦ୍ଧତିରେ ଲେଖିବା। ତାପରେ ଆମର ଏବେ 11 ନମ୍ବରଟା ସରିଗଲା। ଏବେ 12 ନମ୍ବରଟା ଆମେ ଦେଖିବା। 12 ନମ୍ବରଟା ଆମକୁ କ'ଣ ଦେଇଛି? 12 ନମ୍ବରଟା ଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସେଭଳିଆ ପାଞ୍ଚଟି ଦେଇଛି, କ, ଖ, ଗ, ଘ। ଫାର୍ଷ୍ଟ ଆମେ କଠୁ ଷ୍ଟାର୍ଟ କରିବା। ସେଟ୍ର ନାଁ ଦେଇଛି T is equal to X such that X ଏକ ଅଯୁଗ୍ମ ସଂଖ୍ୟା। ଆପଣମାନେ ଏଇଟା ମଧ୍ୟ କହିବେ, ଏଇଟା ଗୋଟେ ଅସୀମ ସେଟ୍ କି ସସୀମ ସେଟ୍, ଅସୀମ ସେଟ୍ କି ସସୀମ ସେଟ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଘ ନମ୍ବର ମଧ୍ୟ ସେହିପରି, ଏଇଟା ଗୋଟେ ଅସୀମ ସେଟ୍ କି ସସୀମ ସେଟ୍, ଆପଣ ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାପରେ ଦେଇଛି 12 ନମ୍ବର। 12 ନମ୍ବର କଟା ଦେଇଛି ଆମେ ତାଲିକା ପଦ୍ଧତିରେ ଲେଖିବା। ଆମକୁ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। T is equal to set number T X such that X ଏକ ଅଯୁଗ୍ମ ସଂଖ୍ୟା। ଆମକୁ ଏଇଟା ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ଏକ୍ସ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଆମେ ଜାଣିଛେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ। 1, 3, 5, 7, 9, 11 dot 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 ଆଗକୁ ବଢ଼ି ଚାଲିଛି। ସେଟିରେ ଆମର କ'ଣ କ'ଣ ଏଲିମେଣ୍ଟ ରହିବ? 1, 3, 5, 7, 9, 11 to dot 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 ଭଳି ଏଲିମେଣ୍ଟ ଗୁଡ଼ାକ ରହିବ। ଏଇଟା ହେଉଛି ତାର କ'ଣ ତାଲିକା ପଦ୍ଧତିରେ ଲେଖିବେ। ଏବେ ଖ ନମ୍ବରଟା ଦେଖିବା କ'ଣ ଦେଇଛି। ଡବ୍ଲୁ ଦେଇଛି ସେଇଟା ନାମ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, X belongs to natural number ଆଉ X is less than or equal to 14। ଦେଇଛି W is equal to X such that X ଏକ କ'ଣ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, X belongs to natural number, X is less than or equal to 14। X is less than or equal to 14 ମାନେ ଆପଣ ବୁଝିପାରୁଛନ୍ତି, x ର ଭ୍ୟାଲୁ 14 ଠାରୁ ସାନ ବା 14 ସାଙ୍ଗରେ ସମାନ। ତାହେଲେ ଡବ୍ଲ୍ୟୁ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ରହିବ? ଏକ୍ସ ଏକ ଫାର୍ଷ୍ଟ ଦେଖିବା, ଯୁଗ୍ମ ସଂଖ୍ୟା ଦେଇଛି। ଯୁଗ୍ମ ସଂଖ୍ୟା ଏକ୍ସଟା କେଉଁଠୁ ବିଲଙ୍ଗ କରୁଛି ନା ନ୍ୟାଚୁରାଲ୍ ନମ୍ବର। ଆମେ ପୂର୍ବରୁ କହିଛି, ନ୍ୟାଚୁରାଲ୍ ନମ୍ବର ସେଟା କେଉଁଠୁ ଆରମ୍ଭ? 1, 2, 3, 4 to dot dot dot. ଏ ଭିତରୁ ନ୍ୟାଚୁରାଲ୍ ନମ୍ବରଟା ଆମେ ଡବ୍ଲ୍ୟୁ ସେଟ୍ରେ ରଖିବା। ଆଉ ଗୋଟେ କଣ୍ଡିସନ୍ ଦେଇଛି, ସେଟା ହେଉଛି ଏକ୍ସର ଭ୍ୟାଲୁ ଆମେ ସଦା ସର୍ବଦା less than or equal to 14, 14 ଠାରୁ ସାନ ବା 14 ସାଙ୍ଗେ ସମାନ ହେଇଥିବ। ତାହେଲେ କ'ଣ କ'ଣ ହେଇପାରିବ? 2, 4, 6, 8, 10, 12 ଆଉ 14। ଆଉ ଅଧିକା ଲେଖିପାରିବା କି? କାରଣ ଏକ୍ସର ଭ୍ୟାଲୁ ଆମେ 14 ବା 14ଠୁ ଛୋଟ ଲେଖିବାକୁ କହିଛି। 14ଠୁ ଛୋଟ ଏବଂ ଯୁଗ୍ମ ସଂଖ୍ୟା, ଏତିକି ହିଁ ହେଇପାରିବ। ବୁଝିପାରିଲେ ତ? ଗ ନମ୍ବରଟା ଦେଖିବା। ଗ ନମ୍ବରଟା ଦେଖିବା ଦିଦି। Set B is equal to x such that x equal to 4 to the power n, n belongs to natural number. ଆଉ x ର ଭ୍ୟାଲୁ କେଉଁଠୁ କେଉଁ ଯାଏଁ ଭ୍ୟାରି କରୁଛି? X is greater than equal to 1, less than equal to 300. ଲେଖିଦେଉଛି first. B set କ'ଣ ଦେଇଛି? X such that x is equal to 4 to the power n, n belongs to natural number. X ର ଭ୍ୟାଲୁ ହେଲା x is greater than equal to 1, less than or equal to 300. ଆମେ ନ୍ୟାଚୁରାଲ୍ ନମ୍ବରଟା କେଉଁଠୁ ଷ୍ଟାର୍ଟ ଆମେ ଜାଣିଛେ, 1, 2, 3, 4 up to dot dot dot. X ର ଭ୍ୟାଲୁ ଆମେ କ'ଣ ଲେଖିପାରିବା? ଦେଇଛି value 4 to the power n, n belongs to natural number. ଯଦି ଆମେ n ଜାଗାରେ 1 ପକାଇବା, ତ x ର ଭ୍ୟାଲୁ କେତେ ହେବ? 4 to the power n ମାନେ 4 to the power 1 equal to 4. ଯଦି ମୁଁ n ଜାଗାରେ 2 ପକାଇଲି, ତାହେଲେ x ର value 4 to the power n ମାନେ 4 to 4 square, 4 square ମାନେ 4 ଇଣ୍ଟୁ 4, 4 ଚଉ 16, 16। ଯଦି ମୁଁ n ଜାଗାରେ 3 ପକାଇଲି, 3 ପକାଇଲେ x equal to 4 to the power cube, 4 into 4 into 4, 4 ଚଉ 16, ଚଉ 64, 64। ଯଦି ମୁଁ n ଜାଗାରେ 4 ପକାଇବି, ତାହେଲେ x equal 4 to the power 4, ତ 4 into 4 into 4 into 4, 4 ଚଉ 16, ଚଉ 64, ଚଉ 256, 256। ଯଦି 4 to the power 5 କରିବା, ତାହେଲେ ଏଇଟା ଏଇ ଆନ୍ସର୍ଟା କ'ଣ 300ରୁ ଅଧିକ ଆସିବ। ବୁଝିପାରୁଛ ନା ନାଇଁ? 300ରୁ ଅଧିକ ଆସିବ। ସେଥିପାଇଁ ସେଟ୍ ବିରେ କ'ଣ କ'ଣ ଏଲିମେଣ୍ଟ? ଏକ୍ସର value greater than equal to 1, ତାହେଲେ ୱାନ୍ଠୁ ବଡ଼, ଫୋର୍ଟା ୱାନ୍ଠୁ ବଡ଼, 16ଟା ବି ମଧ୍ୟ ୱାନ୍ଠୁ ବଡ଼ ଏବଂ 300ଠୁ ଛୋଟ। ତାପରେ 64ଟା ବି ୱାନ୍ଠୁ ବଡ଼, 300ଠୁ ଛୋଟ। ସେମିତି 256ଟା କ'ଣ ୱାନ୍ଠୁ ବଡ଼, 300ଠୁ ଛୋଟ। ଯଦି ଆମେ ଏନ୍ ଜାଗାରେ 5 ପକାଇବା, ତାହେଲେ ଏଇଟା 300ରୁ ବଡ଼ ହେଇଯିବ। ସେଥିପାଇଁ ସେଟ୍ ବିରେ ଆମର କ'ଣ କ'ଣ ଏଲିମେଣ୍ଟ ହେବ ନା 4, 16, 64, 256। ଆପଣ ସବୁଥିର ଆପଣ ମୋତେ ଏଇଠି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏଇ ଗୋଟେ ଗୋଟେ ସସୀମ ସେଟ୍ କି ଅସୀମ ସେଟ୍। କ ନମ୍ବର, ଖ ନମ୍ବର, ଗ ନମ୍ବର, 12 ନମ୍ବର ସବୁ ଜଣାଇବେ। ଏଇଟା ଗୋଟେ ଗୋଟେ ସସୀମ ସେଟ୍ କି ଅସୀମ ସେଟ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ତ୍ତମାନ ଘ ନମ୍ବରଟା ପଢ଼ିବେ। G is equal to x such that x ଏକ ପୂର୍ଣ୍ଣ ସଂଖ୍ୟା। ଆଉ ଏକ୍ସ କେଉଁଠୁ କେଉଁ ଯାଏଁ ଭ୍ୟାରି କରିବ? X is greater than -4, less than or equal to 3. ଲେଖିଦେଉଛି, G is equal to x such that x ଏକ କ'ଣ ପୂର୍ଣ୍ଣ ସଂଖ୍ୟା। ଏକ୍ସ ଭ୍ୟାଲୁ କେଉଁଠୁ କେଉଁ ଯାଏଁ ଭ୍ୟାରି କରିବ? Greater than -4, less than equal to 3. ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଜେଡ଼୍ ଦ୍ୱାରା ଦର୍ଶାଯାଏ। ପୂର୍ଣ୍ଣ ସଂଖ୍ୟା, ଏଥିରେ ଏଲିମେଣ୍ଟ କ'ଣ କ'ଣ? Including zero, negative and positive numbers, ଧନାତ୍ମକ, ଋଣାତ୍ମକ, plus or minus 2, plus or minus 3, plus or minus 4 up to dot dot dot. ତାହେଲେ ସେଟ୍ ଜିରେ ଆମର କ'ଣ କ'ଣ ଏଲିମେଣ୍ଟ ରହିବ? -4ଠୁ ବଡ଼ ଅର୍ଥ -3, -2, -1, 0, 1, 2 ଏବଂ 3, ଏତିକି ହିଁ ଏଲିମେଣ୍ଟ ରହିବ। ଆପଣ ନିଶ୍ଚିନ୍ତ ମୋତେ ଘ ନମ୍ବରଟା ମଧ୍ୟ ସେଇଭଳି ଜଣାଇବେ, ଏଇଟା ଗୋଟେ ସସୀମ ସେଟ୍ ହେଉଛି କି ଅସୀମ ସେଟ୍ ହେଉଛି। ଏବେ ଘ ନମ୍ବରଟା ଦେଖିବା। J is equal x ଅର୍ଥାତ୍ ଏକ୍ସ ଏକ ଗଣନ ସଂଖ୍ୟା। ଏକ୍ସର ଭ୍ୟାଲୁ କେଉଁଠୁ କେଉଁ ଯାଏଁ? Less greater than 9, less than 10. J equal to x such that x ଏକ ଗଣନ ସଂଖ୍ୟା, x is greater than 9, less than 10। ଗଣନ ସଂଖ୍ୟା, ଗଣନ ସଂଖ୍ୟା କ'ଣ? Natural number 1, 2, 3, 4, 5 up to dot dot dot, ଏଭଳିଆ ନ୍ୟାଚୁରାଲ୍ ନମ୍ବର। ଆମେ ଏକ୍ସର ଭ୍ୟାଲୁ ଏଇଭଳିଆ ଲେଖିବା ଯିଏ 9 ଠାରୁ ବଡ଼ ହେଇଥିବ। ଜାଣିଛୁ ନ୍ୟାଚୁରାଲ୍ ନମ୍ବର 2, 3, 4, 5, 6, 7, 8, 9, 10, 11 up to dot dot dot। 9ଠୁ ବଡ଼ ଗୋଟେ ଏକ୍ସର ଭ୍ୟାଲୁ ଏଇଭଳିଆ ଲେଖିବା ନ୍ୟାଚୁରାଲ୍ ନମ୍ବର ଯେ 9ଠୁ ବଡ଼ ଏବଂ 10ଠୁ ସାନ। ଏଭଳିଆ କିଛି ନ୍ୟାଚୁରାଲ୍ ନମ୍ବର ଅଛି କି? ନା, ନାହିଁ। ତାହେଲେ ଜେ is equal to କ'ଣ ହେଇଯିବ? 5। ବୁଝିପାରୁଛନ୍ତି ତ? ଜେ ଇକ୍ୱାଲ୍ ଟୁ 5 ଏଭଳିଆ ବି ଲେଖିପାରିବେ, ଜେ is equal to 5 ମଧ୍ୟ ଲେଖିପାରିବେ। ବୁଝିପାରୁଛନ୍ତି ତ? ତାପରେ 13 ନମ୍ବର ଦେଇଛି କ'ଣ ଦେଖିବେ? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନ, ଏଇ ଯେଉଁ ଅକ୍ଷର ମାନ ବ୍ୟବହୃତ ହେଉଛି, ତାର ଗୋଟେ ସେଟ୍ ଲେଖିବା। କେମିତି ଲେଖିବା ଦେଖନ୍ତୁ ଆପଣ। 13 ନମ୍ବର ଫାର୍ଷ୍ଟ କ ଦେଇଛି ବାୟୋଲୋଜି, BIOLOGY, biology ଦେଇଛି। କେଉଁ ଅକ୍ଷରମାନଙ୍କୁ ବ୍ୟବହାର କରି ଆମେ ଗୋଟେ ଗୋଟେ ସେଟ୍ ଲେଖିବା। ମନେକର ମୁଁ ସେଟ୍ର ନାଁଟା ଏ ଦେଉଛି, A is equal to biology। B ଗୋଟେ ହେବ ଏଲିମେଣ୍ଟ, I ଗୋଟେ ହେବ, ଓ ମଧ୍ୟ ଗୋଟେ ଏଲିମେଣ୍ଟ ହେବ, ଏଲ୍ ମଧ୍ୟ ଗୋଟେ ଏଲିମେଣ୍ଟ ହେବ। ଆଉ ଦ୍ୱିତୀୟବାର ଓ ଲେଖିବାନି, କାରଣ ସେଟ୍ରେ ରିପିଟେଡ଼ ଲେଖାଯାଏ ନାହିଁ। ଯେଉଁଟା ରିପିଟ୍ ହେଇଥିବ ତାକୁ ଥରେ ମଧ୍ୟ ସେଟ୍ରେ ଲେଖାଯାଏ। ସେଥିପାଇଁ ଆଉ ଓ ଲେଖିବାନି, ଜି ଲେଖିବା, I ମଧ୍ୟ ୱାଇ ମଧ୍ୟ ଲେଖିବା। ତାହେଲେ ଏଇଟା ଗୋଟେ ସେଟ୍ ହେଇଗଲା। ସେଇ ପ୍ରଣାଳୀ ଗଲେ ଖ ନମ୍ବରଟା କ'ଣ? ସାଂସ୍କ୍ରିଟ ଦେଇଛି, SANSKRIT, Sanskrit। ମନେକର ମୁଁ ସେଟ୍ର ନାଁ ଦେଇଦେଲି ଟି is equal to, ସେଠିରେ ଏଲିମେଣ୍ଟ କ'ଣ କ'ଣ ରହିବ? ଏସ୍ ରହିବ, ଏ ରହିବ, ଏନ୍ ରହିବ, ଏସ୍ ଏ ଏନ୍। ଏସ୍ ରହିବନି ଦ୍ୱିତୀୟବାର, କାରଣ ଯେଉଁ ସେଟ୍ରେ ଏଲିମେଣ୍ଟକୁ ଗୋଟିଏ ଥର ମଧ୍ୟ ଲେଖାଯାଏ, ବାରମ୍ବାର ରିପିଟ୍ କରାଯାଏ ନାହିଁ। କେ ରହିବ, ଆର୍ ମଧ୍ୟ ରହିବ, I ମଧ୍ୟ ରହିବ, ଟି ମଧ୍ୟ ରହିବ। ଗ ନମ୍ବରଟା କ'ଣ ଦେଇଛି? ଦେଇଛି ମନୋମିଆଲ୍ସ, MONMIALS। ତ ମନେକର ମୁଁ ସେଟ୍ର ନାଁ ଦେଇଦେଲି ଏସ୍, ଏମ୍ ରହିବ, ଓ ମଧ୍ୟ ରହିବ, ଏନ୍ ମଧ୍ୟ ରହିବ। ଆଉ ସେକେଣ୍ଡ ଟାଇମ୍ ଓ ଲେଖା ହେବନି, ଏମ୍ ମଧ୍ୟ ସେକେଣ୍ଡ ଟାଇମ୍ ଲେଖା ହେବନି। I ରହିବ, ଏ ରହିବ, ଏଲ୍ ରହିବ ଏବଂ ଏସ୍ ରହିବ। ସେଇଭଳିଆ ଘ ନମ୍ବରଟା କ'ଣ ହେଲା? କିଛି mathematics, MATHEMATICS, mathematics। ତାକୁ ଯଦି ମନେକର ମୁଁ ନେଉଛି ଟି ନେଉଛି ସେଟ୍, ତାହେଲେ କ'ଣ କ'ଣ ଏଲିମେଣ୍ଟ ରହିବ? ଏମ୍ ରହିବ, ଏ ବି ରହିବ, ଟି ବି ରହିବ, ଏଚ୍ ବି ରହିବ, ଇ ବି ରହିବ। ଆଉ ଏମ୍ ରହିବନି, ଗୋଟେ ଥର ଏମ୍ ଲେଖା ହେଇଯାଇଛି, ଏମ୍ ରହିବନି, ଏ ମଧ୍ୟ ଆଉ ରହିବନି, ଟି ମଧ୍ୟ ରହିବ ନାହିଁ, I ରହିବ, ସି ରହିବ ଏବଂ ଏସ୍ ରହିବ। ଏତିକି ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଥିଲି, ତା'ର ସଲ୍ୟୁସନ୍ ମଧ୍ୟ ଆଜି ପାର୍ଟ 4 ଭିଡ଼ିଓରେ ଶେଷ ହେଲା। ତାପରେ ଆମେ ଆଗକୁ ଆଉ ପଢ଼ିବା। ଯଦି ଆପଣମାନଙ୍କୁ କୌଣସିଥିରେ ବୁଝିବାର ଅସୁବିଧା ହେଉଛି, ଦେନ୍ ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କହିପାରିବେ।